ସମ୍ପର୍କ। ଯଦି ସମ୍ପର୍କରେ ଆମେ କିଛି ତ୍ୟାଗ କରୁଛୁ ଆଉ ସେ ତ୍ୟାଗ ଯଦି ସମ୍ପର୍କୀୟ ଲୋକମାନେ ବୁଝିପାରିବେନି, ତାହେଲେ ଆପଣ ବୁଝିପାରୁଛନ୍ତି ତ, ସେ କଷ୍ଟ କେଉଁ ନର୍କ ଯନ୍ତ୍ରଣାଠୁ ବି କମ୍ ହେବନି। ମନରେ ଖାଲି ଗୋଳେଇ ଘାଣ୍ଟି ହେବ ଯେ ମୁଁ ତ୍ୟାଗ କରି ମୋତେ କ'ଣ ମିଳିଲା? ସେସବୁ ସମ୍ପର୍କୀୟ ଲୋକମାନେ ଯଦି ମୋ ତ୍ୟାଗକୁ ବୁଝିପାରିବେନି, ତାହେଲେ ସେ ବଳିଦାନର ମୂଲ୍ୟ କ'ଣ ରହିଲା? ଏମିତି ନାନା ପ୍ରକାର ଅଜବ ଚିନ୍ତାଧାରା ସହ ବହୁତ କଷ୍ଟ ଲାଗିଥାଏ ଆମକୁ, ଯିଏ ତ୍ୟାଗ କରିଛି, ଯିଏକି ସମ୍ପର୍କ ପାଇଁ ବଳିଦାନ ଦେଇଛି। ସେମିତି ହିଁ ସମ୍ପର୍କରେ ବଳିଦାନ ଦେଇଥିଲା ଗୋଟେ ଝିଅଟେ, ଯାହାର ନାଁ ଥିଲା ସରିତା। ସରିତା ଆଜି ଖାଲି ଭୋ ଭୋ ହୋଇ କାନ୍ଦି ବସିଛି, କାରଣ ସିଏ ଯେଉଁ ସମ୍ପର୍କ ପାଇଁ ବଳିଦାନ ଦେଇଛି ଆଉ ତା ସହ ସେ ଯେଉଁ ତ୍ୟାଗ କରିଛି, ସେ ବଳିଦାନ ଆଉ ତ୍ୟାଗକୁ ଆଜି କେହି ବି ବୁଝିପାରେ ନାରାଜ। ଫ୍ରେଣ୍ଡସ୍, ସରିତାର କାହାଣୀ ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେଇ ସରିତାର କାହାଣୀଟି, ଯିଏକି ଆଜି ପୁରା ଭାଙ୍ଗି ବସି ପଡ଼ିଛି। ସରିତା ହେଉଛି ଗୋଟେ ବନ୍ଧୁପୁର ଗାଁର ଝିଅଟି। ସେ ହେଉଛି ଗୋଟେ ବ୍ରାହ୍ମଣ ଘରର ଝିଅ। ଛୋଟବେଳୁ ହିଁ ତା ମା ଚାଲିଯାଇଛି। ତା ଜୀବନରେ ନିଜର କହିଲେ ଖାଲି ବାପା ଆଉ ଭାଇ। ଆଉ ସିଏ ହେଉଛି ଘରର ସବୁଠୁ ବଡ଼ ଝିଅ। ଯେତେବେଳେ ତା ଭାଇକୁ ବର୍ଷେ ହେଇଥିଲା, ସେହି ସମୟରେ ହିଁ ତା ମା ଆରପାରିକୁ ଚାଲିଯାଇଛି। ଆଉ ସେତେବେଳେ ବୟସ ଥିଲା ସରିତାର ମାତ୍ର 8 ବର୍ଷ। ଆଉ ସରିତାର ଭାଇର ନାଁ ଥିଲା ସୁବ୍ରତ। ଯେହେତୁ ଭାଇ ଭଉଣୀ ଏତେ ଛୋଟ ଛୋଟ ଥିଲେ, ସେଥିପାଇଁ ସରିତାର ବାପା, ଯାହାଙ୍କ ନାଁ ହେଉଛି ରବି ମିଶ୍ର, ସେ ହିଁ ତାଙ୍କ ନିଜ ପୁଅ ଝିଅର ଦାୟିତ୍ୱ ନେଇ ସବୁ କାମ କରୁଥିଲେ। ଘରର ରୋଷେଇ, ତା ସହ ସବୁକିଛି ସଫାସଫି କାମ ସେ ନିଜେ ହିଁ କରୁଥିଲେ। ରବି ମିଶ୍ର କୋଉ ବଡ଼ ସରକାରୀ ଚାକିରି ମଧ୍ୟ କରୁନଥିଲେ। ଯେହେତୁ ସେ ବ୍ରାହ୍ମଣ ପରିବାରରୁ ଆସିଛନ୍ତି ଆଉ କିଛି ପୁରୋହିତ କାମ ମଧ୍ୟ ଜାଣିଛନ୍ତି, ସେ ପୁରୋହିତ କାମରୁ ହିଁ ଯାହା ଦୁଇ ପଇସା ଆଦାୟ ହୁଏ, ସେଇ ପଇସାରେ ଘର ଚଳେ ଆଉ ତା ସହ ସରିତାକୁ ପାଠ ମଧ୍ୟ ପଢ଼ଉଥିଲେ। ଦେଖୁ ଦେଖୁ ବହୁତ ଦିନ ବିତିଗଲାଣି। ଏବେ ସରିତା ମେଟ୍ରିକ ପାସ୍ କରିସାରିଛି ଆଉ ବହୁତ ଭଲ ନମ୍ବର ମଧ୍ୟ ରଖିଛି ସରିତା। ସରିତା ସିନା ମେଟ୍ରିକ କ୍ଲାସ୍ ଭଲ ପାସ୍ ହେଇସାରିଛି, କିନ୍ତୁ ତା ଭାଇ ସୁବ୍ରତ ଷ୍ଟାଣ୍ଡାର୍ଡ 2ରେ ସେ ପଢ଼ୁଥାଏ। ଆଉ ଏମିତିରେ ବି ରବି ମିଶ୍ର ବହୁତ ଖୁସି ମଧ୍ୟ ହେଇଥିଲେ, କାରଣ ସେ ଏକା ଯେହେତୁ ଘରର ସବୁ ଦାୟିତ୍ୱ ବହନ କରୁଥିଲେ ଆଉ ପିଲାମାନେ ମଧ୍ୟ ଯେହେତୁ ଭଲ ମାର୍କ ରଖିଲେ, ମାନେ ମୁଁ ସରିତା କଥା କହୁଛି, ଯେହେତୁ ସେ ବହୁତ ଭଲ ମାର୍କ ଆଣିଲା, ସେଥିପାଇଁ ରବି ମିଶ୍ର ମଧ୍ୟ ବହୁତ ଖୁସି ଥାନ୍ତି। ଆଉ ବହୁତ ଖୁସିରେ ଖୁସିରେ ସରିତାକୁ +2 ମଧ୍ୟ ଜଏନ୍ କରିସାରିଲେ, ଆଉ ସେଇଟା ବି +2 ସାଇନ୍ସରେ। ଏବେ ରବି ମିଶ୍ର ସରିତାକୁ କଥା ସିନା ଦେଇଦେଲେ ଯେ ତାକୁ +2 ସାଇନ୍ସରେ ପଢ଼େ ବୋଲି, କିନ୍ତୁ ତାଙ୍କର ଯେତିକି ଆଦାୟ ହେଉଛି, ସେଥିରେ ଭାଗରୁ ବଳକା ହେଇଯାଉଛି ପାଠପଢ଼ାର ଖର୍ଚ୍ଚ। ସେଥିପାଇଁ ସରିତା ନିଜେ ବାପାଙ୍କର ସୁବିଧା ଅସୁବିଧା ଦେଖି ସେ ଆର୍ଟ୍ସ ଷ୍ଟ୍ରିମ୍ ଜଏନ୍ ହେଲା। ରବି ମିଶ୍ର ମନେ ମନେ ଭାଙ୍ଗି ପଡ଼ିଲେ ସତ, କାରଣ ସେ ତାଙ୍କ ଝିଅକୁ ଭଲ ଏଜୁକେସନ୍ ଦେଇପାରିଲେନି ବୋଲି। କିନ୍ତୁ ମନେ ମନେ ଖୁସି ଏଇଥିପାଇଁ ବି ଥିଲେ, କାରଣ ତାଙ୍କ ଝିଅ ଏବେ ସବୁ କିଛି ବୁଝିବା ବୟସରେ ପହଞ୍ଚିଗଲାଣି ବୋଲି। ସେ ଏବେ ସବୁ ଘର କାମ ମଧ୍ୟ କରୁଥାଏ, ଯେମିତିକି ରୋଷେଇ ବାସ, ତା ସହ ଘରର ଯାବତୀୟ କାମ ଗୁଡ଼ାକ, ଆଉ ତା ସହ ତା ଭାଇର ପାଠପଢ଼ା ମଧ୍ୟ ସେ ହିଁ ବୁଝି ଦେଉଥାଏ। ଏବେ ରବି ବାବୁଙ୍କର ମୁଣ୍ଡରେ ଯେତେ ବୋଝ ଗୁଡ଼ିକ ଥିଲା, ସେଥିରୁ ପାଖାପାଖି 50% ତ ସରିତା ତା ମୁଣ୍ଡକୁ ନେଇସାରିଛି। ସିଏ ଏବେ ସବୁକିଛି ବୁଝିବା ଅବସ୍ଥାରେ ମଧ୍ୟ ପହଞ୍ଚି ସାରିଛି। ଏବେ ସରିତା ମଧ୍ୟ ଧୀରେ ଧୀରେ ବୁଝି ସାରିଲା ଯେ କେମିତି କ'ଣ ହେଲେ ଘର କେମିତି ଚଳିବ। ଯେତେବେଳେ ଝିଅର ଏମିତି ସବୁ କାମ ଗୁଡ଼ାକ ରବିବାବୁ ଦେଖିଲେ, ସେ ମନେ ମନେ ବହୁତ ଖୁସି ମଧ୍ୟ ହେଲେ। କିନ୍ତୁ ତାଙ୍କର ଏ ଖୁସି ବେଶୀ ଦିନ ଭଗବାନ ମଧ୍ୟ ଦେଖିପାରିଲେନି।
ଯେତେବେଳେ ସବୁକିଛି ଠିକ୍ଠାକ୍ ଚାଲୁଥିଲା, ସେହି ସମୟରେ ରବିବାବୁଙ୍କର ଗୋଟେ ରୋଗ ପଳେଇ ଆସିଲା, ଯାହାକି ତାଙ୍କ ଲିଭରରେ ଥିଲା। ଏବେ ଯେହେତୁ ତାଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଇସାରିଛି, ସେଟା ବି ତାଙ୍କ ଦେହକୁ ନେଇ ସେ ଏବେ ଘରେ ବସି ପଡ଼ିଲେ। ମାନେ ତାଙ୍କୁ ନା ତ କେଉଁ ଲୋକମାନେ ପୂଜା କାର୍ଯ୍ୟରେ ଡାକୁଛନ୍ତି, ନା ତ ଯିବା ଅବସ୍ଥାରେ ମଧ୍ୟ ଥାଉଛନ୍ତି ରବି ମିଶ୍ର। ସେ ବାସ୍ ଘରେ ବସିବେ ଆଉ ଖାଲି ଶୋଉଥିବେ। ଏବେ ଯେହେତୁ ଜୀବନ ଅଛି, ସେଥିପାଇଁ କିଛି ଔଷଧ ଖର୍ଚ୍ଚ ମଧ୍ୟ ଲାଗିବ, ଯାହାକି ତାଙ୍କେ ଯେତିକି ସଞ୍ଚୟ କରି ରଖିଥିଲେ ଧୀରେ ଧୀରେ ସବୁ ସରିଗଲାଣି। କାରଣ କଥାରେ ବି ଅଛି, ବସି ଖାଇଲେ ନଈବାଲି ବି ସରିଯିବ। ଆଉ ଯେହେତୁ କିଛି ପଇସା ରଖିଥିଲେ, ଯାହା କିଛି ସେଭିଂ ଆକାର ରଖିଥିଲେ ରବିବାବୁ, ସେ ଟଙ୍କା ବି ଧୀରେ ଧୀରେ ଖର୍ଚ୍ଚ ହେଇସାରିଲା, ଆଉ ସେଇଟା ବି ତାଙ୍କ ଔଷଧରେ। ଯେତେବେଳେ ସବୁ ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ଏବେ ଘର କେମିତି ଚଳିବ, ସମସ୍ତଙ୍କ ମୁଣ୍ଡରେ ଚିନ୍ତା ରହିଲା। ସମସ୍ତଙ୍କ ମୁଣ୍ଡ ମାନେ ସେଇ ରବିବାବୁଙ୍କ ମୁଣ୍ଡରେ ଆଉ ତା ସହ ସରିତାର ମୁଣ୍ଡରେ। ଏବେ ବାପା ଯେହେତୁ ଶେଯରେ ପଡ଼ିକି ଅଛନ୍ତି, ସେଇଟା ବି ରୋଗରେ, ସେଥିପାଇଁ ସରିତାକୁ ହିଁ ଗୋଟେ ପଦକ୍ଷେପ ନେବାକୁ ପଡ଼ିଲା ଯେ ସେ ଏବେ କାମ କରିବାକୁ ପଡ଼ିବ। ଆଉ ଏତେବେଳକୁ ପାଖାପାଖି ତାର +2 ମଧ୍ୟ ସରିସାରିଛି। ଯେହେତୁ +2 ସରିସାରିଛି, ସେଥିପାଇଁ ସେ ଆଗକୁ ନ ପଢ଼ି ସେ ସାର୍ଟିଫିକେଟ୍ ମାଧ୍ୟମରେ ହିଁ କ'ଣ ଗୋଟେ ଚାକିରି କରିବା ପାଇଁ ପାଦ କାଢ଼ିଲା ସରିତା। ବହୁତ ସାରା ସେ ଜାଗାରେ ଇଣ୍ଟରଭ୍ୟୁ ଦେଲା, କିନ୍ତୁ କେଉଁଠି ବି ତାକୁ ଭଲ ଚାକିରି ବି ମିଳିଲାନି। କାରଣ ତାର ଏତେ କ୍ୱାଲିଫିକେସନ୍ ବି କ'ଣ ଅଛି ଯେ ତାକୁ ଭଲ ଚାକିରି ମିଳିଯିବ? ଦେଖୁ ଦେଖୁ ତାକୁ ଗୋଟେ ଜାଗାରେ ଚାକିରି ମଧ୍ୟ ମିଳିଗଲା, ସେଇଟା ବି ଗୋଟେ ପଶୁ ଡକ୍ଟରଙ୍କ ପାଖରେ ଏସ୍ ଏ ଆସିଷ୍ଟାଣ୍ଟ। ଯେହେତୁ ସେ ଚାକିରିଟି ମିଳିଲା, ସେଥିପାଇଁ ସେ ଆଉ ଆଗ ପଛ ବିଚାର ନ କରି ସେ ଚାକିରିରେ ଜଏନ୍ ହେଇଗଲା। ମାସକୁ ଦରମା ମାତ୍ର ପାଖାପାଖି 6000 ଟଙ୍କା, କିନ୍ତୁ ସେତିକୁ ବି ସେ ଏଡ଼ି ଦେଇପାରିବନି, କାରଣ ତାକୁ କେଉଁଠି ଚାକିରି ମିଳୁନଥିଲା। ଆଉ ଯେତକ ତାକୁ ଚାକିରି ମିଳୁଛି, ସେଥିପାଇଁ ସେ ସେ ଚାକିରିକୁ ବି ହାତ ଛଡ଼ା କରିବା ଉଚିତ ମଧ୍ୟ ମନେ କଲାନି। ସେଇ 6000 ଟଙ୍କାରେ ବହୁତ କଷ୍ଟମଷ୍ଟେ ଚଳୁଥାନ୍ତି ସରିତା ଆଉ ତା ସହ ତା ଫ୍ୟାମିଲି। ବାପାଙ୍କର ଯେତିକି ମେଡ଼ିସିନ ଖର୍ଚ୍ଚ ବହୁତ କଞ୍ଜୁସରେ ନେଉଥାଏ, ଆଉ ତା ସହ ତା ଭାଇର ପାଠପଢ଼ା ଖର୍ଚ୍ଚ ଅଛି, ଆଉ ଘର ଖର୍ଚ୍ଚ ବି କମ୍ କି? ଗ୍ୟାସ୍ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ସବୁକିଛି ସରିତାକୁ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେଥିପାଇଁ 6000 ମଧ୍ୟ ତାକୁ ସଫିସିଏଣ୍ଟ ଲାଗୁନଥାଏ। କେବେ ଲୁଣ ମରିଚ ଖାଇକି ଶୋଇପଡ଼େ ମଧ୍ୟ ସରିତା, ଆଉ କେବେ କେବେ ତାଙ୍କୁ ଖାଇବାକୁ ମଧ୍ୟ ଠିକ୍ରେ ମିଳିପାରୁନଥାଏ। ଏବେ ରବିବାବୁ ସବୁ ଦେଖୁଥାନ୍ତି। କାନ୍ଦି କାନ୍ଦି ତାଙ୍କ ଆଖିର ଲୁହ ଖାଲି ସେ ବିଛଣାରେ ପଡ଼ିଯାଏ, କିନ୍ତୁ ସେ ଚାହିଁଲେ ବି କ'ଣ କରିବେ? ଧୀରେ ଧୀରେ ତାଙ୍କେ ଉଠିକି ବସି ପାରୁଛନ୍ତି, ଧୀରେ ଧୀରେ ଚାଲିବା ସକ୍ଷମ ହେଲେ ମଧ୍ୟ ସେ କେଉଁ କାମକୁ ହୁଏ ନାହିଁ, ସେ କେଉଁ କାମ କରିପାରିବେନି, ଆଉ ତା ସହ କେଉଁ ପୁରୋହିତ କାମ ମଧ୍ୟ କରିପାରିବେନି। ସେ ଠିକ୍ରେ କଥା ମଧ୍ୟ ହେଇପାରୁନାହାନ୍ତି ରବିବାବୁ। ଆଉ ଏମିତିରେ ସେ କେଉଁ କାମ କଲେ କ'ଣ ବା ଫାଇଦା? ସେଥିପାଇଁ କୌଣସି କାମ କରିବାକୁ ସରିତା ମଧ୍ୟ ମନା କରୁଥାଏ। ଏବେ ସରିତା ପାଖରେ ସବୁ ପ୍ରକାର ବୋଝ ଆସିଗଲାଣି। ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ଘର ଖର୍ଚ୍ଚ, ତା ସହ ଭାଇର ପାଠପଢ଼ା ଖର୍ଚ୍ଚ ମଧ୍ୟ। ସେତିକିରେ 6000 ବି କିଛି କାମ ଦେଉନି। ଧୀରେ ଧୀରେ ବୟସ ମଧ୍ୟ ବଢ଼ିବାରେ ଲାଗିଲା, ଆଉ ସରିତାର ବୟସ ଏବେ ପାଖାପାଖି 30 ଛୁଇଁଲାଣି। 30 ହେଇଗଲା, କିନ୍ତୁ ବାପାଙ୍କର ଦେହର ସେତେ କିଛି ଇମ୍ପ୍ରୁଭ୍ ମଧ୍ୟ ହେଇନି। ଆଉ ଧୀରେ ଧୀରେ ବାପା ମଧ୍ୟ ବୁଢ଼ା ହେବାରେ ଲାଗିଲେଣି। ସେଥିପାଇଁ ସେଇ 6000 ଟଙ୍କା ଏବେ 9000 ଟଙ୍କାରେ ପହଞ୍ଚିଲାଣି। ଆଉ ସେ 9000ରେ ସରିତା କଷ୍ଟମଷ୍ଟେ ଘରକୁ ଚଲୁଥାଏ। ଆଉ ସରିତା ନିଜ ପାଇଁ କେବେ ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ଇଚ୍ଛା କରିଲାନି। ଘରର ଏମିତି ଅବସ୍ଥାରେ ସେ ନିଜ ପାଇଁ କ'ଣ ବା କରିବ? ଆଉ ଶେଷରେ ସେ କେଉଁ ପ୍ରେମର ଏସବୁ ମାମଲାରେ ବି ପଡ଼ିଲାନି, କାରଣ ତା ଆଖି ଆଗରେ ସବୁବେଳେ ବାପା ଆଉ ଭାଇଙ୍କର ଭବିଷ୍ୟତ ଚିନ୍ତା ହିଁ ଲାଗୁଥିଲା। ସେ ନିଜ କଥା କେବେ ବି ଚିନ୍ତା ମଧ୍ୟ କରୁନଥିଲା। ସବୁବେଳେ ବାପାଙ୍କର ଅସୁସ୍ଥତା ଆଉ ତା ସହ ଭାଇର ଭଲ ଭବିଷ୍ୟତ, ଏସବୁ ଭାବି ଭାବି ଦିନ କଟୁଥିଲା ସରିତାର। ଧୀରେ ଧୀରେ ତା ଭାଇ ସୁବ୍ରତ ଭଲ ପାଠ ମଧ୍ୟ ପଢ଼ିଲାନି। ସେ ମଧ୍ୟ ମେଟ୍ରିକରେ ଭଲ ମାର୍କ ରଖିସାରିଲା, ଆଉ ତା ସହ ସେ ଡିପ୍ଲୋମା ଇଞ୍ଜିନିୟରିଂ ମଧ୍ୟ କରିଦେଲା। ଯେତକ ଟଙ୍କା ଆସୁଥିଲା, ସେଇଟା ତାକୁ ସ୍କଲାରସିପ୍ରେ ମିଳିଯାଉଥିଲା, ମାନେ ସେ ଯେହେତୁ ମେଟ୍ରିକରେ ଭଲ ମାର୍କ ରଖିଛି ବୋଲି।
ସ୍କଲାରସିପ୍ ଟଙ୍କା ସହ ବେଳେବେଳେ ସରିତା ମଧ୍ୟ ଖର୍ଚ୍ଚ କରୁଥାଏ ଭାଇର ଭବିଷ୍ୟତ ପାଇଁ। ଏମିତି କିଛି ବର୍ଷ କଷ୍ଟମଷ୍ଟେ ଗତି କରିଲା ସରିତାର ଜୀବନ, ଆଉ ତା ସହ ତା ବାପା ଆଉ ତା ଭାଇ ସୁବ୍ରତର ଜୀବନ ମଧ୍ୟ। ଯେତେବେଳେ କିଛି ବର୍ଷ ବିତିଗଲା, ସେହି ସମୟରେ ସରିତାର ଭାଇ ସୁବ୍ରତ ସରିତା ପାଖକୁ ଆସିକି ଏଇଆ କହିଲା କି, ଆଚ୍ଛା ସରିତା ନାନୀ, ତୋ ସହ ଗୋଟେ ଜରୁରୀ କଥା ଥିଲା ଲୋ। ସରିତା କହିଲା କି, ହଁ, କ'ଣ ହେଲା କହୁନୁ? ସୁବ୍ରତ କହିଲା କି, ଆଲୋ, କିଛି ଖରାପ ଭାବିବନି, କିନ୍ତୁ ବହୁତ ଦରକାର ମଧ୍ୟ। ସରିତା କହିଲା କି, ଆରେ କ'ଣ କଥା କହୁନୁ? ସେଇ ସମୟରେ ସୁବ୍ରତ ଏଇଆ କହିଲେ କି, ନାନୀ, ଗୋଟେ ଭଲ ସରକାରୀ ଚାକିରିଟା ଲୋ। ସେ ଚାକିରି ଅନୁସାରେ ମୋର କ୍ୱାଲିଫିକେସନ୍ ଠିକ୍ ଠାକ୍ ଅଛି ଆଉ ମିଳିଯିବ ମଧ୍ୟ। ହେଲେ ସେମାନେ ଲକ୍ଷେ ଟଙ୍କା ମାଗୁଛନ୍ତି ଲୋ। ଲକ୍ଷେ ଟଙ୍କା ଯଦି ଆମେ ଡୋନେଟ୍ କରିବୁ, ତା ଅନୁସାରେ ସେ ଚାକିରି ମୋତେ ମିଳିଯିବ। ତୁ ଭାବିଲୁ, ଯଦି ସେ ସରକାରୀ ଚାକିରି ମୋ ହାତକୁ ପଳେଇ ଆସିବ, ତାହେଲେ ତୁ ବୁଝିପାରୁଛୁ ତ, ଆମ ଘରର ଯେତିକି ବି କଷ୍ଟ ଅଛି ସବୁ ଦୂର ହେଇଯିବ। ତୁ କୋଉଠୁ କେମିତି ଆରେଞ୍ଜ କର ଲୋ ନାନୀ ଲକ୍ଷେ ଟଙ୍କା? ସରିତା ସୁବ୍ରତର କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା କି, ହଇରେ, ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି କହିଲୁ? ଦେଖୁଛୁ ତ, ମୋ ଦରମା 6000ରୁ 9000କୁ ପହଞ୍ଚିଲା। ସେତକରେ ତୋ ପାଠପଢ଼ା ଖର୍ଚ୍ଚ ଅଛି, ଘର ଖର୍ଚ୍ଚ ଅଛି, ବାବାଙ୍କର ମେଡ଼ିସିନ ଖର୍ଚ୍ଚ ବି ଅଛି। ମୁଁ ଏତେ ଟଙ୍କା କୋଉଠୁ ଆଣିବି ତୁ କହିଲୁ? ଯେତେବେଳେ ସରିତା ଏମିତି କଥା କହିଲା, ସୁବ୍ରତ କହିଲା କି, ଦେଖ ନାନୀ, ଯଦି ଏ ମୌକା ଯଦି ଆମ ହାତରୁ ଚାଲିଯିବ, ତାହେଲେ ସତ କଥା କହିଦଉଛି, ସରକାରୀ ଚାକିରିକୁ ଆମେ ଆଉ ଭରସା କରିବା ବି ଉଚିତ ହବନି। ଏବେ ଯେତେବେଳେ ଲକ୍ଷ ଟଙ୍କା ମାଗୁଛନ୍ତି, ଆମେ କୋଉଠୁ ସବୁଠୁ କେମିତି କରିକି ଦେଇଦେଲେ ସିନା ଆମକୁ ଚାକିରିଟା ମିଳିବ। ସରିତା କିଛି ସମୟ ପାଇଁ ନୀରବ ରହିଗଲା ଆଉ ତା ଭାଇ ସୁବ୍ରତକୁ ଏଇଆ କହିଲେ କି, ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ତୁ ବ୍ୟସ୍ତ ହ ନା, ମୁଁ କୋଉଠୁ କେମିତି ଆରେଞ୍ଜ କରି ତୋତେ ଲକ୍ଷେ ଟଙ୍କା ଦଉଛି। ଆଚ୍ଛା, ସେ ଲକ୍ଷେ ଟଙ୍କା କେତେ ଦିନ ଭିତରେ ଦେବାର ଅଛି? ସୁବ୍ରତ କହିଲା, ଏଇ 15 ଦିନ ଭିତରେ। ଯେତେବେଳେ ସରିତା ଶୁଣିଲା, କ'ଣ ହେଲା, 15 ଦିନ ଭିତରେ, ଏତେ କମ୍ ଦିନରେ ଆଉ ଏତେ ଟଙ୍କା? ସୁବ୍ରତ କହିଲା, ହଁ ଲୋ ନାନୀ, କିନ୍ତୁ କ'ଣ କରିବା କହିଲୁ? ସେମାନେ ମୋତେ ଯାହା ଯେତିକି କହିଥିଲେ ମୁଁ ତୋତେ କହିଦେଲି। ସରିତା ନୀରବ ରହିଗଲା ଆଉ କହିଲା କି, ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି, ତୁ ଯା, ତୁ ତ କାମ କରିବୁ, ମୁଁ ଦେଖୁଛି କୋଉଠୁ କ'ଣ ମିଳିବ। ସରିତା ସୁବ୍ରତକୁ ସେମିତି କହିଦେଲା ସିନା, କିନ୍ତୁ ତା ମୁଣ୍ଡରେ ପୁରା ବଜ୍ରର ପ୍ରହାର ପଡ଼ିଗଲା। କାରଣ ସରିତା ଜାଣିଛି ତା ପାଇଁ ଲକ୍ଷେ ଟଙ୍କା କେତେ ଦାମିକା କଥା, ବହୁତ ମୂଲ୍ୟ ଅଛି ସେ ଲକ୍ଷେ ଟଙ୍କାରେ, ଆଉ ସେମିତିରେ ଭାଇରେ ଭବିଷ୍ୟତ ବି ଅଛି। ଯଦି ସେ କହୁଛି ଲକ୍ଷେ ଟଙ୍କା ଡୋନେଟ୍ କରିଲା ପରେ ତାକୁ ଯଦି ସରକାରୀ ଚାକିରି ମିଳିଯାଉଛି, ତାହେଲେ ସରିତା ବି ଶାନ୍ତିରେ ନିଶ୍ୱାସ ମାରି ବଞ୍ଚିବ। ଯେତେବେଳେ ସରିତା କୋଉଠୁ ଆଣିବ, କେମିତି ଆଣିବ ଭାବୁଥିଲା, ସେହି ସମୟରେ ତାକୁ ମନେ ପଡ଼ିଲା ଯେ ଖବରକାଗଜରେ କିଡନୀ ଡୋନେଟ୍ କଲେ କାଳେ ଲକ୍ଷେ ଟଙ୍କା ମିଳୁଛି। ସେ ଖବରକାଗଜକୁ ସେ ଖୋଜିବାରେ ଲାଗିଲା ଆଉ ଖୋଜୁ ଖୋଜୁ ସେ ପାଇଗଲା ମଧ୍ୟ। ସେଇଠି ଯେଉଁ ନମ୍ବର ଲେଖା ହେଇଛି, ସେ ନମ୍ବରକୁ ସେ ଡାଏଲ୍ କରିଲା। ଯେତେବେଳେ ସରିତା ସେ ନମ୍ବରକୁ ଫୋନ୍ କରିଲା, ସେଇ ଫୋନ୍ କଥାବାର୍ତ୍ତାରେ ତାକୁ ଏଇଆ କୁହାଗଲା କି ମିନିମମ୍ 10 ଦିନ ଯାଏଁ ସେ ହସ୍ପିଟାଲ ରହିବାକୁ ପଡ଼ିବ। ହସ୍ପିଟାଲ ରହିଲେ ଯାଇ ତା କିଡନୀଟା ସେମାନେ କାଢ଼ିପାରିବେ ଆଉ ତା ସହ ତାର ମୂଲ୍ୟ ମୁତାବକ ସେମାନେ ଟଙ୍କା ବି ତାକୁ ଦେଇପାରିବେ। ଏବେ 10 ଦିନ ଯାଏଁ ସରିତା ଘରୁ ବାହାରକୁ ରହିବାକୁ ପଡ଼ିବ। କିଛି ସମୟ ଯାଏଁ ତ ସରିତା ପୁରା ନୀରବ ରହିଗଲା ଆଉ ଭାବିଲା ଯେ ଘର ଲୋକମାନଙ୍କୁ କ'ଣ କହିବ। ଏମିତି ତ କହିପାରିବନି ଯେ ସେ କିଡନୀ ବନ୍ଧା ପକାଉଛି ଆଉ କିଡନୀ ଦାନ ଦେଇ ସେ ଲକ୍ଷେ ଟଙ୍କା ଆଣୁଛି। କାରଣ ଏମିତି କରିବା ଯଦି ବାପା ଭାଇ ଜାଣିବେ, ତାହେଲେ ସେମାନେ ଲକ୍ଷେ ଟଙ୍କା ନେଇପାରିବେନି। ସେଥିପାଇଁ ସେ ସେମାନଙ୍କୁ ନ ଜଣେଇ ଆଉ ବାପା ଭାଇଙ୍କୁ ଏଇଆ କହିଲେ କି ତାର କୌଣସି ଟ୍ରେନିଂ ଅଛି, ସେଥିପାଇଁ ସେ ବାହାରକୁ ଯିବାକୁ ପଡ଼ିବ। ଏମିତି କହି, ମାନେ ମିଛ ସତ କଥା କହି ସେ ଘରରୁ ବାହାରି ପହଞ୍ଚିଗଲା ସେ ହସ୍ପିଟାଲରେ। ଆଉ ସେ ହସ୍ପିଟାଲର ରୁଲ୍ ରେଗୁଲେସନ୍ ଅନୁସାରେ ସେ ସେମିତି ହିଁ କରିଲା। ଯେତେବେଳେ ସେ କିଡନୀଟି ଦାନ କରିଦେଲା, ସେହି ସମୟରେ ତାକୁ ଟଙ୍କା ମଧ୍ୟ ମିଳିଗଲା। ଆଉ ସେ ଟଙ୍କା ଧରି ସେ ଘରକୁ ଆସିଲା।
ଅବଶ୍ୟ ତାକୁ ବହୁତ କଷ୍ଟ ହେଉଛି, କିନ୍ତୁ ସେ କଷ୍ଟ କେବେ ବି ସେ ବାପା ଭାଇଙ୍କୁ ଜଣାଇବା ପାଇଁ ଚେଷ୍ଟା କଲାନି। ଆଉ ଯେତେବେଳେ ସେ ହସ୍ପିଟାଲରୁ ଘରୁ ଆସି ପହଞ୍ଚିଲା, ସେ ଟଙ୍କାଟି ତା ଭାଇକୁ ଦେଇଦେଲା ଆଉ କହିଲେ କି, ଦେଖ ସୁବ୍ରତ, ବହୁତ କଷ୍ଟରେ ମୁଁ ତୋତେ ଲକ୍ଷେ ଟଙ୍କାଟେ ଦେଉଛି। ଦେଖେ ଯେମିତି ତୁ ଏ ଲକ୍ଷେ ଟଙ୍କା କୌଣସି ଭୁଲ ଦିଗରେ ଖର୍ଚ୍ଚ କରିବୁନି। ଏମିତି କେତେ କଥା କହି ସରିତା ସେ ଲକ୍ଷେ ଟଙ୍କାଟି ତା ଭାଇ ସୁବ୍ରତକୁ ଦେଇଦେଲା। ଆଉ ସୁବ୍ରତ ମଧ୍ୟ ବହୁତ ଖୁସିରେ ସେ ଲକ୍ଷେ ଟଙ୍କା ଯାଏ ଡୋନେଟ୍ କରିଲା। ଭାବିଲା ସେ ଲକ୍ଷେ ଟଙ୍କା ଡୋନେଟ୍ କଲେ କାଳେ ତା ଚାକିରି ହେଇଯିବ। ଯେତେବେଳେ ଲକ୍ଷେ ଟଙ୍କା ଡୋନେଟ୍ କରିଲା, ପରେ ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି ଗୋଟେ ଗୋଟେ ଫ୍ରଡ଼୍ ଲୋକ। ସେମାନେ ମିଛ ସତ କଥା କହି ଟଙ୍କା ହଡ଼ପ କରିବା ଜାଣିଛନ୍ତି। ଯେତେବେଳେ ସୁବ୍ରତ ଜାଣିଲା ଯେ ଲକ୍ଷେ ଟଙ୍କା ସେ ଦେଇଦେଲା, କିନ୍ତୁ ସେ ଲୋକମାନେ ଲକ୍ଷେ ଟଙ୍କା ନେଇ ଚାଲିଗଲେ, ତା ପ୍ରତିବଦଳରେ କୌଣସି ଚାକିରି ବି ହେଲାନି, ସେହି ସମୟରେ ସୁବ୍ରତର ମୁଣ୍ଡ ବି ଆଉ କିଛି କାମ କଲାନି। ସେ ପୁରା ମନ ବିସ୍ତାପରେ ଘରକୁ ଫେରୁଥାଏ। ଯେତେବେଳେ ସୁବ୍ରତ ଘରକୁ ଫେରୁଥାଏ, ସେହି ସମୟରେ ସେ ଗାଁର କିଛି ଲୋକ ଏଇଆ କଥା ହେଉଥିଲେ କି ଯେ ସରିତା କ'ଣ କିଛି ଖରାପ କାମ କରିଛି, ସେଥିପାଇଁ ସେ ହସ୍ପିଟାଲ ଯାଇଥିଲା ଆଉ ହସ୍ପିଟାଲରେ ଗାଁର ଗୋଟେ ଲୋକ ଦେଖିଦେଇଥିଲା। ଆଉ ଯେହେତୁ ସେ ଦେଖିଛେ, ସେଥିପାଇଁ ସରିତାର ଚରିତ୍ର ବିଷୟରେ ସତ ମିଛ କଥା କହି ଗାଁ ଯାକ ପୁରା ଚହଳ ମଚେଇ ଦେଇଛି। ଯେତେବେଳେ ଗାଁର କିଛି ଲୋକ ଏଇଆ ଆଲୋଚନା କରୁଥିଲେ, ସେ ସବୁ କଥା ସୁବ୍ରତ ଶୁଣିଦେଲା। ଏମିତିରେ ତ ଟଙ୍କା ଗଲା, ତା ସହ ଚାକିରି ବି ମିଳିବନି। ଆଉ ତା ସହ ଯେତେବେଳେ ନିଜ ନାନୀ ବିଷୟରେ ଏମିତି ଖରାପ ଶୁଣିଲା, ସେଇ ସମୟରେ ସେ ବହୁତ ଚିଡ଼ିଗଲା ଆଉ ଯାଇ ନାନୀକୁ ବହୁତ ଗାଳିଗୁଲଜ ଦେଲା ଆଉ କହିଲେ କି, ହଇଲା ନାନୀ, ତୁ କ'ଣ ଏମିତି କାମ କରିଛୁ? ଆଉ ସେମିତି କାମ କରି ତୁ ଯେଉଁ ଟଙ୍କା ଦେଲୁ ନା, ସେ ଟଙ୍କା ଗଲା ଆଉ ତା ସହ ଚାକିରି ବି ମୋତେ ମିଳିବନି। ସବୁ ତୋରି ଭୁଲ, ତୋରି ଲାଗି ଆଜି ଗାଁ ଲୋକ ବାପାଙ୍କ ବିଷୟରେ ଏପଟ ସେପଟ କଥା କହୁଛନ୍ତି। ତୋ ଚରିତ୍ର ଖରାପ ଲୋ ନାନୀ। ଯେତେବେଳେ ସରିତା ଏମିତି କଥା ନିଜ ଭାଇ ସୁବ୍ରତରୁ ଶୁଣିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ସୁବ୍ରତର କଥା ଶୁଣି ତା ବାପା ମଧ୍ୟ ନାନା ବିପଦ କଥା କହିଦେଲେ। କହିଲେ କି, କ'ଣ ହେଲା ସରିତା, ତୁ କ'ଣ ଏମିତି କାମ କରୁଛୁ? ଆରେ ମୁଁ ତ ଭାବିଲି ତୁ ଘର ଚଳି ବହୁତ କଷ୍ଟରେ ଦିନ କାଟୁଛୁ ବୋଲି, କିନ୍ତୁ ଏଇଆ କ'ଣ ଶୁଣିବାକୁ ମିଳୁଛି, ତୁ କ'ଣ ଦେହ ବି ବିକୁଛୁ? ଯେତେବେଳେ ବାପା ଭାଇ ଏମିତି କଥା ଶୁଣିଲେ, ସରିତା ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି। ଆଉ ପରେ ଏଇଆ କହିଲେ କି, କ'ଣ ହେଲା ସୁବ୍ରତ, ତୁ ମତେ କହୁଛୁ ମୁଁ ଚରିତ୍ରହୀନ? ତୁ ଯୋଉ ଏତେ ବଡ଼ ବଡ଼ କଥା କହୁଛୁ, ତୁ ମତେ କେବେ କହିଛୁ ଯେ ଲକ୍ଷେ ଟଙ୍କା କେମିତି ଆରେଞ୍ଜ କରିଲୁ? ତୋ ଲାଗି ମୁଁ ଆଜି କିଡନୀ ଦାନ କରିଛି, ଆଉ ତୁ ମତେ କହୁଛୁ ମୁଁ ଚରିତ୍ରହୀନ ବୋଲି? ଯେତେବେଳେ କିଡନୀ ଦାନ କରିବା କଥା ସୁବ୍ରତକୁ କହିଲା ସରିତା, ସୁବ୍ରତ ଜମା ବିଶ୍ୱାସ ହିଁ କରିଲାନି। ଆଉ ପ୍ରତିବଦଳରେ ଏଇଆ କହିଲା କି, ଥାଉ ଥାଉ ଲୋ ନାନୀ, ତୁ ଆଉ ମତେ କିଡନୀ ଦାନ କରୁଛୁ ବୋଲି ଏତେ ସଫେଇ ଦେ ନା। କିଏ ଜାଣିଛି ତୁ କୋଉ ଯଦି କାହାର ଛୁଆକୁ ମାରିକି ଆସିଥିବୁ, ମାନେ ଏମିତିରେ ବି ସେସବୁ କରିଲେ ବି ପେଟ ଦରଜ ହୁଏ। ଆଉ ଏମିତି କଥା କହି ତୁ ଆମକୁ ଅନ୍ଧାର ଘରରେ ରଖନା। ଆମେ ସବୁ ଜାଣିସାରିଲୁ ତୁ କେମିତିକା ଝିଅ। ଯେତେବେଳେ ବାପା ଭାଇଙ୍କର ଏମିତି କଥା ଶୁଣିଲା, ସରିତା ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି ଆଉ ସେ ଚାଲିଗଲା ତା ରୁମକୁ। ତା ରୁମରେ ବସି ବହୁତ କାନ୍ଦିଲା ଆଉ ମନେ ମନେ ଏଇଆ ଭାବିଲା କି ସମ୍ପର୍କ ପଛେ ଯେତେ ବି ନିଜର ହଉ, ସମ୍ପର୍କରେ ତ୍ୟାଗ ଯଦି ସମ୍ପର୍କୀୟ ଲୋକମାନେ ବୁଝିପାରିବେନି, ତାହେଲେ ସେ ତ୍ୟାଗର କିଛି ବି ମୂଲ୍ୟ ନାହିଁ। ଏମିତି ମନେ ମନେ ଭାବି ଶେଷରେ ସରିତା ଆତ୍ମହତ୍ୟା କରିଦେଲା। ରାତି ପାହିଲା, ସକାଳ ମଧ୍ୟ ହେଲା। ଯେତେବେଳେ ବାପା ଭାଇ ସରିତାକୁ ଏମିତି ଅବସ୍ଥାରେ ଦେଖିଲେ, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ ଦେଖିଲେ ସତକୁ ସତ ସରିତା କିଡନୀ ଦାନ କରିଛି। ହେଲେ ବାପା ଭାଇ ଯେତେବେଳକୁ ଜାଣିଲେ ଏ ସତ କଥା, ସେତେବେଳକୁ ସରିତା ଦୁନିଆ ଛାଡ଼ି ହିଁ ଚାଲିଯାଇଛି। ସେତେବେଳେ ସୁବ୍ରତ ମଧ୍ୟ ବହୁତ ଗିଲ୍ଟି ଅନୁଭବ କରିଲା ଆଉ ପଶ୍ଚାତାପ ମଧ୍ୟ ଅନୁଭବ କରିଲା ଯେ ସେ ରାଗି କେତେ କ'ଣ କହିଦେଇଛି ନିଜ ନାନୀକୁ। ହେଲେ ଏବେ ଏତେ ସବୁ ଭାବିଲେ କ'ଣ ହବ? ସରିତା ତ ଦୁନିଆରେ ହିଁ ନାହିଁ। ଆଉ ସେମାନେ ଜୀବନ ଯାକ ମାନେ ବଞ୍ଚିଥିଲା ଯାଏଁ ନିଜ ନାନୀ ମାନେ ସରିତାର ଯେଉଁ ଆତ୍ମହତ୍ୟାର ଦାୟୀ ନିଜ ମୁଣ୍ଡ ଉପରେ ହିଁ ରଖିଦେଲେ। ସେମାନେ ବି ଏଇଆ ଭାବିଲେ ଯେ ସେ ଯେତିକି ତ୍ୟାଗ କରିଛି, ସେ ତ୍ୟାଗ ଆମେ ସମୟ ଅନୁସାରେ ବୁଝିପାରିଲୁନି। ଯେତେବେଳେ ସେ ଦୁନିଆ ଛାଡ଼ି ଚାଲିଗଲା ଆଉ ଯେତେବେଳେ ସରିତାର ଅନୁପସ୍ଥିତିରେ ଯେତେ ସବୁ ହଇରାଣ ହେଲେ, ସେତେବେଳେ ବୁଝିପାରିଲେ ଯେ ସରିତା ତାଙ୍କ ପାଇଁ କେତେ ମୂଲ୍ୟବାନ ଥିଲା, କେତେ ସେ ତ୍ୟାଗ କରିଥିଲା। ଫ୍ରେଣ୍ଡସ୍, ଏଇଆ ଥିଲା ସରିତାର ତ୍ୟାଗର କାହାଣୀଟି। ଆଉ ସତ କଥା ସାଙ୍ଗମାନେ, ଯେକୌଣସି ସମ୍ପର୍କରେ ବି ନା ଯଦି ତ୍ୟାଗର ମୂଲ୍ୟ କିଛି ରହିବନି, ତାହେଲେ ସେଇ ସମ୍ପର୍କଠୁ ଯେତେ ଦୂରେଇ ରହିବ ସେତେ ନିଜ ପାଇଁ ଭଲ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।